ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଜାଣିଛନ୍ତି, ଆଜିଠାରୁ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ସମସ୍ତ ପୋଷ୍ଟ ପାଇଁ ଆଜିଠାରୁ ଆପ୍ଲାଏ ଆରମ୍ଭ ହେଉଛି। ଆଜି ଆପଣମାନେ ଜାଣିଛନ୍ତି 21 ଜାନୁଆରୀ। ଚାଲନ୍ତୁ ଆମେ ଆପଣମାନଙ୍କର ଲିଙ୍କକୁ ଯିବା ଏବଂ ସେଠି ସିଧାସଳଖ ଆପ୍ଲାଏ କରିବା। ଦେଖିବା କେମିତି ଆପ୍ଲାଏ ହେଉଛି। ଆମେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା। ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣମାନଙ୍କର ଲିଙ୍କ ଆସି ସାରିଛି। Online link for registration of applications for the post of principal, teachers, librarian in OAVS। ପ୍ରତ୍ୟେକ ପୋଷ୍ଟ ପାଇଁ ଆମେ ଏଇଠି ଆପ୍ଲାଏ କରିବା। ଆମେ ଆପ୍ଲାଏ କରିବା ପୂର୍ବରୁ ଚାଲନ୍ତୁ ଇନଷ୍ଟ୍ରକ୍ସନ୍ ଟିକେ ପଢ଼ିନେବା। ଆପଣମାନେ ଅନଲାଇନ୍ ଆପ୍ଲାଏ କରିବା ପୂର୍ବରୁ how to ଆପ୍ଲାଏକୁ ଟିକେ ଭଲ ଭାବରେ ପଢ଼ିଦେବେ। ଚାଲନ୍ତୁ ମୁଁ ଡିସ୍କସନ୍ କରିନେବି, ଯାହାଦ୍ୱାରା ଆପଣମାନଙ୍କୁ ଆପ୍ଲାଏ କରିବା ପାଇଁ ସହଜ ହେବ। ଆପଣମାନେ ଦେଖିପାରୁଥିବେ, ଦୁଇଟି ଷ୍ଟେପ୍ରେ ଆପଣମାନଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଫାର୍ଷ୍ଟ ଷ୍ଟେପ୍ରେ ଆପଣମାନଙ୍କୁ ସାଇନ୍ ଅପ୍ ବା ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ ଏବଂ ସେକେଣ୍ଡ ଷ୍ଟେପ୍ରେ ଆପଣମାନେ ସିଧାସଳଖ ଆପ୍ଲାଏ କରିପାରିବେ। ଏବଂ ଆପଣମାନେ ଯେତେବେଳେ ସାଇନ୍ ଅପ୍ କରିବେ ବା ରେଜିଷ୍ଟ୍ରେସନ୍ କରିବେ, ସେତେବେଳେ ଆପଣମାନଙ୍କ ପାଖରେ ନିହାତି ଗୋଟେ ଭ୍ୟାଲିଡ଼ ମୋବାଇଲ ନମ୍ବର କିମ୍ବା ମେଲ୍ ID ନିହାତି ରହିବା ଆବଶ୍ୟକ। ତେଣୁ ଆପଣମାନେ ପ୍ରଥମେ ଏଠି ଦେଖିନିଅନ୍ତୁ, ରେଜିଷ୍ଟ୍ରେସନ୍ କରିବା ସମୟରେ I ଏଗ୍ରିରେ ପ୍ରଥମେ କ୍ଲିକ୍ କରିବେ। ତାପରେ ଷ୍ଟାର୍ଟକୁ କ୍ଲିକ୍ କରିବା ପରେ ଆପଣମାନେ ଆପଣମାନଙ୍କର ଇମେଲ୍ ID ଏବଂ ମୋବାଇଲ ନମ୍ବର ଦେବେ ଏବଂ ଇମେଲ୍ ID ଏବଂ ମୋବାଇଲ ନମ୍ବର ଦେବା ପରେ ଆପଣଙ୍କ ମୋବାଇଲ ନମ୍ବରକୁ ଗୋଟିଏ ପାସୱାର୍ଡ଼ ଆସିବ ଏବଂ ଆପଣମାନେ ଆପଣଙ୍କ ପାସୱାର୍ଡ଼ ଏବଂ ଲଗ୍ଇନ୍ ID ଦେଇ ଷ୍ଟେପ୍ 2ରେ ଆପଣମାନେ ସିଧାସଳଖ ଆପ୍ଲାଏ କରିପାରିବେ। ବଟ୍ ଆପ୍ଲାଏ କରିବା ସମୟରେ ନିଶ୍ଚିତ ଭାବେ ଆପଣମାନେ ଯେଉଁ ଅନଲାଇନ୍ ଆପଣମାନେ ପେମେଣ୍ଟ କରିବେ, ସେଥିପାଇଁ ଆପଣଙ୍କ ପାଖରେ online banking system, debit card କିମ୍ବା କ୍ରେଡ଼ିଟ୍ କାର୍ଡ଼ ବା ଇଣ୍ଟରନେଟ୍ ବ୍ୟାଙ୍କିଂ ନିହାତି ରହିଥିବା ଆବଶ୍ୟକ। ତା ସହିତ ଆପଣମାନଙ୍କ ପାଖରେ recent colour passport size photograph ରହିବା ଦରକାର। ଦେଖିନିଅନ୍ତୁ ଆପଣମାନଙ୍କ କଲର୍ ଫଟୋଗ୍ରାଫ କେମିତି ରହିବା ଆବଶ୍ୟକ। ନିହାତି ସେଇଟା 100 KB ନିହାତି ରହିବା ଦରକାର, ଯେଉଁଟା JPG କିମ୍ବା JPG ଫର୍ମାଟ୍ରେ ହୋଇଥିବା ଦରକାର, ଯେଉଁଠି ଆପ୍ରୋକ୍ସିମେଟଲି 200ରୁ 230 ପିକ୍ସେଲ୍ ମଧ୍ୟରେ ରହିଲେ ଟିକେ କ୍ଲିଅର୍ ଦେଖାଯିବ, ରାଇଟ୍? ଆଉ 200 DPIରେ ରିଜୁଲେସନ୍ ଆପଣମାନେ ରଖିବେ। ତାପରେ ସିଗ୍ନେଚର୍ଟି ମଧ୍ୟ ଆପଣମାନେ ହ୍ୱାଇଟ୍ ପେପର୍ ଉପରେ ବ୍ଲାକ୍ କିମ୍ବା ବ୍ଲୁ ଇଙ୍କ ପେନ୍ରେ ସିଗ୍ନେଚର୍ କରି ତାକୁ ସ୍କାନ୍ କରିପାରିବେ। ମୋ ମୋବାଇଲରେ ଫଟୋ ଉଠାଇ ମଧ୍ୟ ଅପଲୋଡ଼ କରିପାରିବେ, ଯାହାର ଆପ୍ରୋକ୍ସିମେଟଲି ଡିମେନସନ୍ ହେଉଛି 140 ଇଣ୍ଟୁ 60 ଏବଂ ଆପଣମାନେ ତା'ର ସାଇଜ୍ ହେଉଛି 100 KB, JPG ବା ସେଇ JPG ଫର୍ମାଟ୍ରେ ଆପଣମାନଙ୍କର ରହିବ। ଦେଇଦେଇଛି କ୍ଲିଅରଲି, ଆପଣମାନେ ପଢ଼ି ନେବେ। ତାପରେ ଆପ୍ଲିକେସନ୍ ଫି ଆପଣମାନେ ସବମିସନ୍ କରିବେ ଅନଲାଇନ୍ ଇଣ୍ଟରନେଟ୍ ବ୍ୟାଙ୍କିଂ ଦ୍ୱାରା ବା କ୍ରେଡ଼ିଟ୍ କାର୍ଡ଼ ବା ଡେବିଟ୍ କାର୍ଡ଼ର ନମ୍ବର ଦେଇ, ଯେଉଁଟା ଆପଣମାନଙ୍କର ଅନଲାଇନ୍ ଆପ୍ଲାଏ କଲାବେଳେ ମେକ୍ ଅନଲାଇନ୍ ପେମେଣ୍ଟରେ କ୍ଲିକ୍ କଲା ପରେ ଷ୍ଟେଟ୍ ବ୍ୟାଙ୍କ ମଲ୍ଟିପୁଲ୍ ପେମେଣ୍ଟ ଅପସନ୍କୁ ଆପଣଙ୍କୁ ସେଇଟା ରିଡାଇରେକ୍ଟ କରିବ, ରାଇଟ୍? ତେଣୁ ଅନଲାଇନ୍ ପେମେଣ୍ଟ ଲାଷ୍ଟକୁ ଆପଣମାନେ କରିବେ। ଇନଷ୍ଟ୍ରକ୍ସନ୍ ଦେଇଦେଇଛି, ଆପଣମାନେ ଦେଖିନେବେ। ଚାଲନ୍ତୁ ଦେଖିନେବା, ଅନଲାଇନ୍ ଲିଙ୍କରେ ସିଧାସଳଖ ଯାଇ ଆମେ ଆପ୍ଲାଏ କରିବା। ଦେଖିନିଅନ୍ତୁ, ଆପଣ ଏଇ ଲିଙ୍କରେ କ୍ଲିକ୍ କରିକି ଡାଇରେକ୍ଟ ଆପଣମାନେ ରେଜିଷ୍ଟ୍ରେସନ୍ ଏବଂ ଆପ୍ଲାଏ କରିପାରିବେ। ଆପଣମାନେ ଦେଖିନିଅନ୍ତୁ, ମୁଁ ପ୍ରଥମେ ଏଠି କ୍ଲିକ୍ କରୁଛି। ବର୍ତ୍ତମାନ ଦେଖିନିଅନ୍ତୁ, ସେଇଠି ଲିଙ୍କଟି ଆପଣମାନଙ୍କର ଓପନ୍ ହେଉଛି। ଦେଖିନିଅନ୍ତୁ, "Sorry for the inconvenience" ଦେଉଛି, "We are unable to service your request at this time. Kindly try accessing the page after some time." ଆପଣମାନେ ଦେଖିନିଅନ୍ତୁ, ବର୍ତ୍ତମାନ ଏଇ ପେଜ୍ଟି ସମ୍ପୂର୍ଣ୍ଣ ରୂପେ କାମ କରିନି। ଆଜି ଯେହେତୁ 21 ତାରିଖ, ଏଇଠି ଓପନ୍ ହେଇଯାଇଛି। କାଲିଠୁ ବା ଆଜି ଲେଟ୍ ନାଇଟ୍ରୁ ଆପଣମାନେ ଆପ୍ଲାଏ କରିପାରିବେ। ଆମେ କାଲି, ଆସନ୍ତାକାଲି ଟ୍ରାଏ କରିବା। ନିଶ୍ଚୟ ମୁଁ ଆସନ୍ତାକାଲି ଆପଣମାନଙ୍କର ଏଇ ଲିଙ୍କ ଠିକ୍ ହେବା ପରେ ମୁଁ ଅନଲାଇନ୍ ଆପ୍ଲାଏ କରି ଆପଣମାନଙ୍କୁ ଦେଖାଇ ନେବି, ଆପଣମାନେ କେମିତି ଆପ୍ଲାଏ କରିବେ, ଆପଣମାନଙ୍କର କୌଣସି ପ୍ରୋବ୍ଲେମ୍ ଯେମିତି ହେବନି। ତେଣୁ ଆପଣମାନେ ଏଇ ଶିକ୍ଷା ପ୍ରୟାସ ସହିତ ଯୋଡ଼ି ହେଇ ରୁହନ୍ତୁ। ଫର୍ଦର ଅପଡ଼େଟ୍ସ ପାଇଁ ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲରେ ଅଛନ୍ତି, ତେବେ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରି ଏବଂ ଭିଡ଼ିଓ ଗୋଟେ ଲାଇକ୍ କରି ନିଶ୍ଚିତ ସପୋର୍ଟ କରନ୍ତୁ ଏବଂ ମୋର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ, ଯାହାଫଳରେ ଆପଣମାନେ ସବୁ ପ୍ରକାର ଇନଫର୍ମେସନ୍ ପାଇଯାଇପାରିବେ। ଆପଣମାନେ ଆଜି ପର୍ଯ୍ୟନ୍ତ ଏଇ ଶିକ୍ଷା ପ୍ରୟାସ ଚ୍ୟାନେଲ ସହିତ ଯୋଡ଼ି ରହିଥିବାରୁ ଆପଣମାନଙ୍କୁ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।